ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି ଜଙ୍ଗଲୀ ଦନ୍ତା। ବେଫିକର ହୋଇପଡ଼ିଛି ବନ ବିଭାଗ। ଫଳରେ ଆଶା ଆଶଙ୍କାରେ ସ୍ଥାନୀୟ ଅଞ୍ଚଳବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ। 3ରୁ 4 ଦିନ ହେଲା କାଞ୍ଚନପୁର ଜଙ୍ଗଲରେ ଗୋଟିଏ ଦନ୍ତା ଗୁରୁତର ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ହାତୀର ସମ୍ମୁଖ ଭାଗ ବାମପଟ ଗୋଡ଼ରେ ଗଭୀର କ୍ଷତ ହେବା ସହ ସଂକ୍ରମଣ ହେବା ଦେଖାଯାଇଛି। ସଂକ୍ରମଣ ଯୋଗୁଁ ହାତୀଟି ଚଳିବା ବୁଲିବାରେ ସମସ୍ୟା ଭୋଗୁଛି। ଏପରିକି ନିଜ ଖାଦ୍ୟ ସଂଗ୍ରହ କରିବାରେ ଅସମର୍ଥ ହୋଇପଡ଼ିଛି। ଫଳରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲାଣି ଦନ୍ତା। ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇଲେ ମଧ୍ୟ ବନ ବିଭାଗ ଏହା ପ୍ରତି କର୍ଣ୍ଣପାତ କରୁନାହିଁ। ଫଳରେ ହାତୀର ଜୀବନ ପ୍ରତି ଦେଖାଦେଇଛି ବିପଦ।
ଭାଇ, ଏଠି 4 ଦିନ ହେଲା ହାତୀ ଆସିକି ଯାହା କଲାଇଁ ଆଉ କହନି। ପୁରା ଗାଁ ଲୋକ ପୁରା ଭୟଭୀତ ହେଇକି ଅଞ୍ଚଳରେ ରହୁନ୍ତି, ଝାଡ଼ା ଗାଧେଇ କେହି ବାହାରି ପାରୁନାହାନ୍ତି। ଇଏ ବନ ବିଭାଗ ବାଲା ବି କେଉଁଠି ଶୋଇଛନ୍ତି, ତାଙ୍କ ନିଦ ଏତେ ମଜା ହଜିନି। ପ୍ରଶାସନ ବି କେଉଁଠି ଶୋଇଛି, ଏରା କେହି ଶୁଣୁନାହାନ୍ତି। ହାତୀ ଏଠି ଲୋକ ମାଇଲେ ଦାୟୀ ହେବ କିଏ? ଏ ହାତୀର ବି ଗୋଡ଼ଟା ବି ଏମିତି ଖରାପ ହେଇଛି, ସେ ହାତୀ ମରିବ କି ବଞ୍ଚିବ ଠିକ ଠିକଣା ନାହିଁ। ଟିକେ ଆସିକି ସେଟା ଦେଖାଦେଖି କଲେ ହେବନି? କେହି ବି ଶୁଣୁନାହାନ୍ତି। ମାନେ କାହାକୁ ଆମେ ଯାଇକି କହିବୁ? ଆଉ ଫୋନ୍ ତ କରିକି କୁହାହେଲା ତାକୁ ଫରେଷ୍ଟ ବାଲାଙ୍କୁ, ସେ ଆସୁନାହାନ୍ତି।
କହିଲା ସତ୍ତ୍ୱେ ବି ଆସୁନାହାନ୍ତି।
କହିବା ସତ୍ତ୍ୱେ ବି ଆସୁନାହାନ୍ତି ବା, ଆମେ ଆଉ କାହାକୁ କହିବୁ ଯେ?
ତେବେ ବନ ବିଭାଗ ମୃତ୍ୟୁ ମୁଖରୁ ହାତୀକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ହାତୀକୁ ନେଇ କ'ଣ କହିବି, 4 ଦିନ ଧରି ଗୋଟେ ଜନ୍ତା ହାତୀ ତା ଗୋଡ଼ରେ ଗୁରୁତର ଆଘାତ ହେଇଛି। ଆଘାତ ହେବା ସତ୍ତ୍ୱେ ସେ କିଛି ଖାଇପାରୁନି କି ଚଳପ୍ରଚଳ କରିପାରୁନି। ତାକୁ ଆମ ବନ ବିଭାଗକୁ କମ୍ପ୍ଲେନ୍ ଦେଲୁଣୁ, ତାର କିଛି କୌଣସି ଆକ୍ସନ୍ ସେମାନେ ନେଉନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ କମଲ ଲୋଚନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।